ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ। ଆଉ ଏଇଠିକିନା ସନ୍ତୁଳା କରିବି ବୋଲି ଭାତ ବସେଇ ଦେଇକି ଆସିକି ଏଠି ପରିବା କାଟି ଦେଉଛି, ସନ୍ତୁଳା କରିବି। ଆଉ କୋବି ଭଜା ବି, ପତ୍ରକୋବି ଆଳୁ କାଟିକି ଭଜା ବସେଇ ଦେଇକି ଆସିକି ସନ୍ତୁଳାଟା କରୁଛି। ସନ୍ତୁଳା ବସେଇଲା ବେଳକୁ ଭଜା ହେଇଯାଇଥିଲା। ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ମିଶାଇକି ଛେଚି ଦେଇଛି। ଛତୁଆ ଆଣିଛି ଏଠି, ଟିକେ ଖାଇବି, ଭୋକ କଲାଣି, ଏବେ ଜୋରେ ଭୋକ ହେଉଛି। ଏଠି କୋବି ଭାଜି ଦେଇଥିଲି। ଏଠି ଆସିକି ମୁଁ ଡେଟ୍ ଶୁଖେଇଛି, ପୁଣି ପିମ୍ପୁଡ଼ି ହେଇଗଲେ ଥୋଇଥିଲି, ତାକୁ ଜଗିକି ପୁଣି ବସିଛି ଛାତ ଉପରେ ଲୁଗା ଶୁଖେଇକି ତାକୁ ଶୁଖେଇଛି ରୋଷେଇ ସାରିକି ଆସିକି। ଏଇଟା ମୋ ଭାତ, ପାମ୍ପଡ଼, ସନ୍ତୁଳା, ଭଜା ଆଉ ଟମାଟୋ, କାକୁଡ଼ି, ପିଆଜ, ଲଙ୍କା ଚକଟିକି ପାଗ ଗୋଟେ। ଏଠି ଇପି ବତୁରେଇ ଦେଇଛି ମୁଁ ଗୋଟେ ନୂଆ ଷ୍ଟାଇଲ୍, ମାନେ ନିଜ ଇଚ୍ଛାରେ। ଏଇଠି ପତ୍ରକୋବି ଆଉ ଗାଜର, ପିଆଜ, ରସୁଣ, ଅଦା ନେଇକି ସବୁ ମିଶେଇକି ଗୋଟେ କରୁଛି ମୋମୋ ଅଟାରେ, ପୁଣି ଯେମିତି ଦେହ ପାଇଁ ହେଲ୍ଦି ହେବ। ଏଇଟା ଇଟିଲି ଛାଞ୍ଚରେ ଏଇଠି 5ଟା କରିଥିଲି, 5ଟା ବତୁରେଇ ଦେଇଥିଲି।
ଏଇଠି ମୋର ହେଇଗଲା। ବେଲାଟାରେ ଅଟା ଚକଟିଥିଲି ତ ସେଥିପାଇଁ ଏଥିରେ ଆଣିଲି ହେରି। ମୁଁ କହିଲି ଆଉ ଗୋଟେ ଜାଗା କ'ଣ କରିବି। ଆଉ ଏଇଟା ହଁ, ମୁଁ ମୋମୋ ଚଟଣି କରିଥାନ୍ତି, ଟାଇମ୍ ଲାଗିବ ଆଉ ସେଥିପାଇଁ କଲିନି। ଆଉ ଏଇଟା ମୋ ଫେଭରେଟ୍ ଚଟଣି, ପକୋଡ଼ି ବରା ହଙ୍କା ହେଲେ ମୁଁ ଘରେ ଯେତେବେଳେ କରେ ଏମିତି ଚଟଣି କରିକି ଖାଏ। ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇକି ଟିକେ ପାଣି ପକେଇକି ଗ୍ରାଇଣ୍ଡିଙ୍ଗ ହେବ। କିନ୍ତୁ ମୋର ପାଣି ଟିକେ ଅଧିକ ହେଇଗଲା ବୋଲି ଏଇଟା ପାଣିଆ ହେଇଗଲା। ତଥାପି ମୋମୋ ପାଇଁ ଚଳିବ, ବହଳିଆ ହେଇଥାନ୍ତା। ଆଉ ଆଜି ଛାତ ଉପରେ ଥଣ୍ଡା ପବନରେ ବସିକି ଖାଇବି, ଖୋଲା ପବନ ଟିକେ ଖାଇବାକୁ ଇଚ୍ଛା ହେଉଛି। ଏଠି ଦେଖିଲା ବେଳକୁ ଏ ଆମ ଘର ପାଖ ଚୁଆଟା, ରୋଷେଇ ଘର ପଟକୁ କେଡ଼େ ବଡ଼ ସାପ କେମିତି ଗୁରେଇ ହେଇଛି ଦେଖାଉଛି। ଏଇଠି ଗୋଟେ ବାଉଁଶ ପଡ଼ିଛି, ତା ଦେହରେ ସାପ ଗୁରେଇ ହେଇକି ରହିଛି। କେଉଁ ସାପ ତ ମୁଁ ଜାଣିନି। ଯାଉଛି ମାମାଙ୍କୁ ଡାକିକି ଦେଖେଇବି, ମୁଁ ରୁମ୍ ଝରକା ଦେବି। ଆସ ଆସ, ଆଗକୁ ଆସ, ଏ ସିଧା ଆସୁନ। ହେଇ ହେଇ ଚୁଆରେ, ଏ ଚୁଆଠେଇ ଅଛି। ଏଇଟା କୋଉ ସାପ କେଜାଣି, ଗୁରେଇ ହେଇକି ଅଛି ଗୋଟେ ବାଉଁଶରେ। ଏଠି ଗୋଟେ ବାଉଁଶରେ। ହଁ, ଏଇଟା କୋଉ ସାପ କେଜାଣି? ଏ ପଳେଇଲା ଗ୍ଲାସଟା। ମୁଁ କହିଲି ବାଉଁଶରେ ଗୁରେଇ ହେଇଛି, ସେଟା କ'ଣ ଧଣ୍ଡ? ମୁଁ କହିଲି ନାଗ ସାପ ବୋଲି। କହିଲା
ଏ ଯେଉଁ ଖାଇ ଦେଇଥିଲି, ମୋମୋ କରିଥିଲି, ଟିକେ ଅଧିକ ହେଇଗଲା, ବଡ଼ ବଡ଼ କରିଦେଇଥିଲି, ଲୋଭରେ ଅଧିକ ଖାଇଦେଲି। କେମିତି ଗୋଟେ ହଜମ ନହେଲା ଭଳିଆ ଲାଗିଲା। ଲେମ୍ବୁ ପାଣି ଟିକେ କରିକି ଆସିକି ପିଇ ଦେଉଛି।